ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ କିଟ୍ ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ମହାଆଡ଼ମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେଇ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏ ଅବସରରେ ଡକ୍ଟର ସାମନ୍ତ କିଟ୍ ପରିସରରେ ଏକ ଟ୍ରାନ୍ସପୋର୍ଟ ଭବନ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ। ଦୁର୍ଗାପୂଜା ଅବସରରେ କିଟ୍ ଟ୍ରାନ୍ସପୋର୍ଟ ବିଭାଗରେ 200ରୁ ଉର୍ଦ୍ଧ୍ୱ ବସ୍ ସମେତ 500ରୁ ଅଧିକ ଗାଡ଼ି ପୂଜା କରାଯାଇଥିଲା। ଟ୍ରାନ୍ସପୋର୍ଟ ବିଭାଗର ଚିଫ୍ ଜେନେରାଲ ମ୍ୟାନେଜର ଦିଲୀପ ଜେନା ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ଆଜି ସ୍ୱତନ୍ତ୍ର ଦିବସରେ ପ୍ରତିଷ୍ଠାତାଙ୍କ ପକ୍ଷରୁ ସମସ୍ତ ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ନୂତନ ପୋଷାକ ଏବଂ ବୋନସ୍ ପ୍ରଦାନ କରାଯାଇଥିବା ପ୍ରକାଶ କରିଥିଲେ। ଶେଷରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜର ହିରୋ ମୋଟର ସାଇକେଲରେ କିଟ୍ ପରିସରରୁ କୋଏଲ କ୍ୟାମ୍ପସ୍ ପର୍ଯ୍ୟନ୍ତ ବାଇକ୍ ଚଲାଇ ଯାଇଥିଲେ।
ପ୍ରତିବର୍ଷ ଭଳି ଏଠି ଦୁର୍ଗା ପୂଜା କିଟ୍ର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସଦାବେଳେ ପାଇଁକି ପୂଜା ହୁଏ ନିଆରା ଢଙ୍ଗରେ। ଏ ବର୍ଷ ପ୍ରବଳ ଭଲ ହେଇଛି। ଆମର ପ୍ରତିଷ୍ଠାନ ମହୋଦୟ ଆମ ପାଇଁ ଟ୍ରାନ୍ସପୋର୍ଟ ଭବନ ପାଇଁ ପରମିସନ୍ ଦେଇଦେଇଛନ୍ତି। ସେଥିପାଇଁ ଆମ ଷ୍ଟାଫ୍ ଆଉ ପରିବହନ ବିଭାଗ ବହୁତ ଖୁସି।